ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାବନ ନା, ଭାବନ ନା, ଓ ଭାବନ ନା, କଣ ମୋ କଥାଟା ଶୁଭୁନି ନା ଶୁଣି ନ ଶୁଣିବାର ବାହାନା କରୁଛ? ତମେ ଯାହା କରୁଛ କର, ମୋର ଆଜି କିଛି ଶୁଣିବାର ନାହିଁ। ମୁଁ ଆଜି ଟଙ୍କା ନେବି, ତାପରେ ଯିବି। ହେ, ମୋ ନାଁ ପରଶୁରାମ ଧଡ଼ା, ମୋ କଥାଟା ଜମା ସିଧା ନୁହେଁ, ଭାରି ତେଢା। ଓ ଭାବନ ନା!
ଆରେ କିଏ ଡାକୁଛ କିରେ?
ଦେଖିବ ଆସ, କିଏ ଡାକୁଛ।
ରେ ପରଶୁ, ତୁ? ରେ ତୁ କାଇଁ ଏଠି ଠିଆ ହେଇଛୁ? ଆ ଘରକୁ ଆ, ଘରକୁ ଆ, ଘରକୁ।
ଶୁଣ ଭାବନ ନା, ସେ ଭାବ ଲଗା କଥା ଗୁଡାକ ମତେ କୁହନି କି ମତେ ଘର ଭିତରକୁ ଡାକନି।
ଆଁ?
କଥାଟା ଆଜି ଏଇଠି ଫାଇନାଲ ହେଇଯାଉ।
କିରେ କଣ ହେଇଛି? କଣ ଫାଇନାଲ ହବ?
ମୋ ଟଙ୍କା ଦିଅ, ଟଙ୍କା।
ଟଙ୍କା?
ହଁ, ଟଙ୍କା।
ଆରେ କି ଟଙ୍କା? କାଇଁ ମୁଁ ତ ତୋଠୁ ଟଙ୍କା ଫଙ୍କା ଆଣିନି।
ତମେ ନ ଆଣିଥିଲେ ତମ ପୁଅ ଆଣିଛି, ଡାକିକି ପଚାରି ଦିଅ।
କଣ ମୋ ପୁଅ ଆଣିଛି?
ହଁ।
ହଉ ରହ। ଆରେ ବାପା ଜଗନ, ଜଗନ!
ହଁ ବାପା।
ଆରେ ବାପା, ଏଇଠି ଟିକେ ଆସିବୁ ଟି। ରହ, ସେ ଆସୁ।
ହଁ, ଆସୁ।
କଣ ହେଇଛି ବାପା?
ଆରେ ବାପା, ତୁ ଏଇ ପରଶୁ ଠାରୁ କେବେ ଟଙ୍କା ଧାର ଉଧାର ଆଣିଥିଲୁ କି?
କିରେ, ପାଟିରେ କଣ ବେଙ୍ଗମଡା ହେଇଛି? କହୁନୁ କି ଟଙ୍କା ଆଣିଥିଲୁ?
ମୁଁ ତ ଟଙ୍କା ଆଣିନି, ଟଙ୍କା ତମେ ମତେ ଦେଇଥିଲ।
ଏ ଟଙ୍କା ଗୁଡା କଣ ମୋର ଅଧିକା ହେଇଥିଲା ମୁଁ ତତେ ଯାଚିକି ଦଉଥିଲି? ତୁ ପରା ମତେ ବସେଇ ଉଠେଇ ଦେଲୁନି, ମୋ କାନେ କାନେ ମନ୍ତ୍ର ଫୁଙ୍କିଲୁ, ବାଧ୍ୟ ହେଇକି ଟଙ୍କାଟା ମୁଁ ତତେ ଦେଇଥିଲି।
ତମ ଟଙ୍କା ଆଣି କଣ ମୁଁ ଗାଡି କିଣିଥିଲି ନା ବିଦେଶ ବୁଲିବାକୁ ଯାଇଥିଲି?
ତୁ ଗାଡି କିଣିଥିଲୁ କି ବିଦେଶ ଯାଇଥିଲୁ ସେ କଥା ମୋର ବୁଝିବାର ନାହିଁ। ମୁଁ ବହୁ ଅପେକ୍ଷା କଲି, ଆଉ ଅପେକ୍ଷା କରିପାରିବିନି। ଆଜି ମତେ ଟଙ୍କା ଦେ।
ଟଙ୍କା ମିଳିଲେ ନବ।
ଏ ମୁଁ ଏତେ କଥା ଜାଣିନି। ମୋ ନାଁ ପରଶୁ ଧଡ଼ା, ମୋ ଗଳାଟା ଭାରି ଚଢା। ଏଇନେ ଚଢା ଗଳାରେ ଡାକିକି ସାଇ ଭାଇ ସମସ୍ତଙ୍କୁ କରିଦେବି ଏଇଠି ଖାଡା। ଆଜି ଟଙ୍କା ନେବି, ତାପରେ ଯିବି।
ଆରେ କି ଟଙ୍କା, କଣ କଥା ମତେ ଟିକେ କହୁନୁ। ଆରେ ଜଗନ, ତୁ ପରଶୁ ଠାରୁ କେତେ ଟଙ୍କା ଆଣିଛୁ?
ମୂଳ 80,000, ଆଉ ସୁଧ କେତେ ହବ ସେ କଥା ମୁଁ ଜାଣିନି, ତମ ପୁଅକୁ ପଚାର।
ଆରେ ଏତେ ଟଙ୍କା ଆଣିକି ତୁ କଲୁ କଣ?
ବାପା, ସେ ଟଙ୍କା ମୁଁ ତାଙ୍କଠୁ କରଜ ଆଣିନି କି ପାଖରେ ରଖିନି।
ପାଖରେ ରଖିନୁ, ଆଉ କଲୁ କଣ?
ବାପା, ତାଙ୍କ ଟଙ୍କା ଚିଟଫଣ୍ଡ କମ୍ପାନୀରେ ଲାଗିଥିଲା, ଆଉ କମ୍ପାନୀ ବୁଡ଼ିଗଲା, ଆଉ ମୁଁ କଣ କରିବି?
କଣ କରିବୁ ମାନେ? ଚିଟଫଣ୍ଡ କମ୍ପାନୀ କି କଣ ମୁଁ ଟଙ୍କା ଦେଇଥିଲି? ମୁଁ କାହାକୁ ଚିହ୍ନିନି। ମୁଁ ତତେ ଟଙ୍କା ଦେଇଛି, ତୋଠୁ ଟଙ୍କାଟା ନେବି।
ଆରେ ହେ ପରଶୁ, ତୁ ତ ଟଙ୍କା ଦେଲୁଣି କେତେ ବର୍ଷ ହେଲା, କାଇଁ ମତେ ତ ଏକଥା ଜଣେଇନୁ କି ଏଠିକି ଜଣେଇବାକୁ ଦିନେ କି ଆସିନୁ।
ଜଣେଇ ନଥିଲି ଏଇଥିପାଇଁ ଯେ ଇଏ ଟୋକା ମତେ କହିଥିଲା ଯେ ଚିଟଫଣ୍ଡ କମ୍ପାନୀ କି ସରକାର ସିଲ୍ କରିଦେଇଛନ୍ତି, ସରକାର ତମ ଟଙ୍କା କଥା ବୁଝିବେ।
ହଁ। ସରକାର ଯଦି ବୁଝିବେ, ଆଉ ତୁ ପୁଣି ଏଠିକି ଆସୁଛୁ କାହିଁକି?
କାରଣ ଏବେ ସରକାର କହିଲେଣି 10,000 ଟଙ୍କା ଉପରକୁ ଯିଏ ରଖିଥିବ ତା ଟଙ୍କା ମିଳିବ।
ସେ କଥା ଜଣ ସରକାରକୁ କହିବ, ମତେ କଣ ପାଇଁ କହୁଛ?
କଣ କହିଲୁ? କଣ କହିଲୁ? ସରକାରଙ୍କୁ କହିବି? କାହିଁ, ଚିଟଫଣ୍ଡ ଏଜେଣ୍ଟ ହେଇକି ଯେତେବେଳେ କମିଶନ ଖାଉଥିଲୁ ସେତେବେଳେ କେତେ ସରକାରଙ୍କୁ କହିଥିଲୁ? ଦାମୀ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯେତେବେଳେ ଛାତି ଚଉଡ଼ା କରିକି ଚାଲୁଥିଲୁ ସେତେବେଳେ କେତେ ସରକାରଙ୍କୁ କହିଥିଲୁ? ଆଉ ହୋଟେଲରେ ବସିକି ଯେତେବେଳେ ଚିଲି ଚିକେନ ଆଉ ବିରିୟାନୀ ଖାଉଥିଲୁ ସେତେବେଳେ କେତେ ସରକାରଙ୍କୁ କହିଥିଲୁ?
ଆରେ ହେ ପରଶୁ, ଆଜି ସରକାର କମ୍ପାନୀ ବନ୍ଦ କରିଦେଲା ବୋଲି ତୁ ଟଙ୍କା ମାଗିବା ପାଇଁ ଏଠିକି ଚାଲି ଆସିଲୁ। ଯଦି କମ୍ପାନୀ ବନ୍ଦ ନ ହେଇଥାନ୍ତା, ତୋ ଟଙ୍କାଟା ଡବଲ କି ତେବଲ ହେଇଯାଇଥାନ୍ତା, ତାହେଲେ ତୁ କ'ଣ ପୁଳେ ଖଣ୍ଡେ ଟଙ୍କା ମୋ ପୁଅକୁ ସେଥିରୁ ଦେଇ ଦେଇଥାନ୍ତୁ? ହଉ ଛାଡ଼, ତୁ ଯା, ମୁଁ ସୁବିଧା କରିକି ତୋ ଟଙ୍କା ଫେରାଇବାକୁ ଚେଷ୍ଟା କରିବି।
ଚେଷ୍ଟା କରିବି ନୁହେଁ, ଚେଷ୍ଟା କରି ମୋ ଟଙ୍କାଟା ଫେରାଅ, ନହେଲେ ମୋ ନାଁ ପରଶୁ ଧଡ଼ା। ମୁଁ ଯେତିକି ସିଧା ସେତିକି ତେଢା। ମୁଁ ଏଇଟାକୁ ପୁଲିସରେ ଦେଇଦେବି, ସେତେବେଳେ ଜାଣିବ ଯେତେବେଳେ ଏ ଟୋକା ହାତରେ ପଡିବ ହାତ କଡା। ହେଲା।
ଆରେ ବାପା ଜଗନ, କେବଳ ତ ପରଶୁ ନୁହେଁ, ଆହୁରି ଏମିତି କେତେ ଲୋକଙ୍କର ଟଙ୍କା ଆଣିକି ତୁ ଚିଟ୍ ଫଣ୍ଡରେ ରଖିଥିବୁ। ସମସ୍ତେ ଏଇଖିଣି ଆସିକି ମୋ ଦୁଆରେ ବସିବେ। ମୁଁ ଏବେ କ'ଣ କରିବି ତୁ କହ।
ମୋ ମୁଣ୍ଡ କିଛି କାମ କରୁନି ବାପା। ଏ ସରକାରଙ୍କର ଭୁଲ ସମବାୟ ନୀତି ପାଇଁ ଯିଏ ନାହିଁ ସେ ଚିଟଫଣ୍ଡ କମ୍ପାନୀ ଖୋଲିଦେଲା, ଆଉ ରୋଜଗାର ଆଶାରେ ମୋ ଭଳିଆ ଯୁବକ ଯୁବତୀ ମାନେ ସେଇଥିରେ ଯାଇ ଏଜେଣ୍ଟ ହେଲେ, ଆଉ ଏବେ ଦହଗଞ୍ଜ ହଉଛୁ ଆଉ କଣ।
ସରକାର ପରା କହିଥିଲେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରେଇବେ ବୋଲି।
ହଁ, କହିଥିଲେ। ତାପରେ କମିଶନ ଉପରେ କମିଶନ ବସିଲା ଆଉ ବହୁତ ଛାନବିନ ହେଲା।
ଏବେ କହୁଛନ୍ତି 10,000 ତଳକୁ ଯିଏ ରଖିଥିବ ତାକୁ ମିଳିବ, ଆଉ 10,000 ଉପରକୁ ଯିଏ ରଖିଥିବ ତାକୁ ମିଳିବନି। ଏଥିରେ ମୁଁ କ'ଣ କରିପାରିବି ବାପା?
ଆହେ ସରକାର, ସମବାୟ ନୀତି କରିଥିଲ ତୁମେ ଏ ପ୍ରକାର, ଠକ ଟାଉଟର କମ୍ପାନୀ ଖୋଲିକି କଲେ ଚିଟ୍ ଫଣ୍ଡ କାରବାର। ବହୁ ଯୁବପିଢ଼ି ଯୋଡ଼ି ହେଇଗଲେ, ଆଶା ଥିଲା ତାଙ୍କ ରୋଜଗାର।
ରୋଜଗାର ସବୁ ଚୁଲିକି ଗଲାଣି, ଆମେ ହଉ ଏବେ ହାହାକାର।
ତେଣୁ ହେ ସରକାର, ଟିକେ ଦେଖ ଖବର, ଆଉ ମୋ ପୁଅ ଉପରେ ଟିକେ ରଖ ନଜର।